ଇଣ୍ଡେଫିନାଇଟ୍, ପାଷ୍ଟ ଇଣ୍ଡେଫିନାଇଟ୍ ଭିତରେ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ କ'ଣ? ଏଠାରେ ହେଉଛି ତା ରୁଲ୍ ପଡ଼ିଯିବ ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ଅଦର ୱାର୍ଡ଼। କିନ୍ତୁ ପାଷ୍ଟ ଇଣ୍ଡେଫିନାଇଟ୍ କ'ଣ ହେଇଯିବ ନା ସବଜେକ୍ଟ ଭାର୍ବ, ଭାର୍ବର ସେକେଣ୍ଡ ଫର୍ମ, ତାପରେ ଅଦର ୱାର୍ଡ଼। ଏଠି କ'ଣ ହେଇଗଲା ନା ମୁଁ ଯାଏ, ମୁଁ ଯାଏ। ଏଠି କିନ୍ତୁ କ'ଣ ହେଇଯିବ? ମୁଁ ଗଲି, ମୁଁ ଗଲି। ଦେଖୁଛ, ଏଠି ପଳେଇ ଆସିବ ଲ ଲା ଲିକୁ ପଳେଇ ଆଇଲା, ହେଲା। ଏଠି କିନ୍ତୁ ଏ, ଉ, ଆ, ଅ ଏଇଭଳିଆ ରହିବ, ହେଲା। ମୁଁ ଯାଏ କ'ଣ ହେଇଯିବ? I go. କାହିଁକି ନା ଭାର୍ବର ପ୍ରଥମଟା ନେବ, ଭାର୍ବର ଫାଷ୍ଟ ଫର୍ମଟା ନେବ। I go, ମୁଁ ଗଲି କ'ଣ ହେଇଯିବ? I went. ମୁଁ ଗଲି, I went. ମୁଁ ଯାଏ, I go ହେଇଗଲା। ମୁଁ ଗଲି, I went ହେଇଗଲା। ତାହେଲେ ଯଦି ମୁଁ ଯାଏ କି କରିଦେମି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିଦେବି, ମୁଁ ଯାଏ କି, ମୁଁ ଯାଏ କି ହେଇଗଲା, ସେଠି କ'ଣ ହେବ? କ'ଣ ହେଇଯିବ ଏଠି ନା do I go? ମୁଁ ଯାଏ କି? Do I go? ଡୁଟା ଆସିଲା କେଉଁଠୁ? ଡୁଟା ଏଇଥିପାଇଁ ଆସିଲା ନା ଯେତେବେଳେ ଡୁଟା ଏଇଠି ହାଇଡ୍ ହେଇକି ଥାଏ ସବୁବେଳେ, ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯେହେତୁ ୟାର ହେଲ୍ପିଂ ଭାର୍ବ ନାହିଁ, ସେଥିପାଇଁ କ'ଣ ହୁଏ? ଡୁଟା ହେଲ୍ପିଂ ଭାର୍ବ ରୂପେ କ'ଣ କରାଯାଏ? ପ୍ରଥମରୁ ଆସିଯାଏ। Do I go? ମୁଁ ଯାଏ କି? କିନ୍ତୁ ଏଠି ଯେତେବେଳେ କ'ଣ ପାଷ୍ଟ ଇଣ୍ଡେଫିନାଇଟ୍ରେ ହେବ କ'ଣ? ମୁଁ ଗଲି, ମୁଁ ଗଲି କି, ମୁଁ ଗଲି କି, ମୁଁ ଗଲି କି। ମନେ ରଖ ତ, ମୁଁ ଗଲି କି। ଏଠି କ'ଣ? ଏଠି ଗୋଟେ ବି ହାଇଡ୍ ହେଇକି ରହିଛି। କେଉଁଟା ହେଲ୍ପିଂ ଭାର୍ବଟା ଏଠି କ'ଣ ହେଇଛି, ହାଇଡ୍ ହେଇକି ରହିଛି ପାଷ୍ଟରେ ନା did. Did I go? ଦେଖ, ଏଠି ଥିଲା ୱେଣ୍ଟ, କିନ୍ତୁ ଏଠି ପଳେଇ ଆଇଲା ଗୁ। କିନ୍ତୁ ଏଠି ଥିଲା ଗୁ, ଏଠି ପଳେଇ ଆଇଲା ଯୋଉ ଗୁକୁ ସେଇ ଗୁ। ମନେ ରଖିଥିବ, ଯେତେବେଳେ did ବସିଯିବ ନା, ସେତେବେଳେ ଭାର୍ବଟା ସବୁବେଳେ ପାଷ୍ଟ ଟେନ୍ସରେ ଭାର୍ବଟା କ'ଣ ହେଇଯିବ ନା V1 ରୂପରେ କାର୍ଯ୍ୟ କରିବ। ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ଯେତେବେଳେ did ହେଉଛି ପଳେଇ ଆସିବ କି ଆମର ହେଲ୍ପିଂ ଭାର୍ବ ରୂପେ, ସେତେବେଳେ ପାଷ୍ଟରେ ଯେଉଁ ଭାର୍ବଟା ଥିବ, ଯେଉଁ ଭାର୍ବ ସେକେଣ୍ଡ ଫର୍ମରେ ଥିବ ଯେଉଁ ଭାର୍ବଟା, ସେଇଟା କ'ଣ ହେଇଯିବ? ଇଣ୍ଟରଗେଟିଭରେ ହେଇଯିବ କ'ଣ? ଫାଷ୍ଟ ଫର୍ମକୁ ପଳେଇ ଆସିବ did ଲଗେଇ ସାରିଲା ପରେ। Did I go? ମୁଁ ଗଲି କି? Did I go? ମୁଁ ଗଲି କି? ଏଠି କ'ଣ ହେଲା? ମୁଁ ଯାଏ, I go. ମୁଁ ଯାଏ କି? Do I go? ହେଲା। ମୁଁ ଗଲି, I went. ମୁଁ ଗଲି କି? Did I go? ସେଇଭଳିଆ ସେ ଯାଏ, ସେ ଯାଏ କ'ଣ ହେଇଯିବ ନା he goes, he goes. ସେ ଗଲା, ସେ ଗଲା କ'ଣ ହେଇଗଲା ନା he went. ଏଠି ଦେଖିଦେବା, he went. କିନ୍ତୁ ଦେଖ, ସେ ଯାଏ ଯେତେବେଳେ ଅଛି, ହି ଡଜ୍। ତାକୁ କ'ଣ କରିବା? ସେ ଯାଏ କି କରିଦେବା। ସେ ଯାଏ କି, ସେ ଯାଏ କି, ଡଜ୍ ପଳେଇ ଆସିଲା। Does he go? ଏଠି ଗୋଜ୍ଟା କ'ଣ ପାଇଁ ଲାଗିଲା? ES form କ'ଣ ପାଇଁ ଲାଗିଲା? ମନେ ରଖିଥିବ ସଦା ସର୍ବଦା ନା ସେଟା ହେଉଛି ଗୋଟେ, ହିଟା ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ମୁଁ ତୁମକୁ ଫାଷ୍ଟ ଟେନ୍ସରେ କହିଥିଲି କେଉଁଠି ES କିମ୍ବା କେଉଁଠି ଏସ୍ ଯୋଗ ହେବ ବୋଲି, ଆଉ କେଉଁଠି ଯୋଗ ହେବନି ବୋଲି। ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମନେ ରଖିଥିବ ସବୁବେଳେ ହି, ସି, ଇଟ୍, ନେମ୍ ପାଖରେ ଭାର୍ବର ଏସ୍ କିମ୍ବା ES ଯୋଗ ହେଇଥାଏ, ଆଉ ସମସ୍ତଙ୍କ ପାଖରେ ES କିମ୍ବା ଏସ୍ ଯୋଗ ହୁଏ ନାହିଁ। ସେଇପାଇଁ ଯେ ସେ ଯାଏ କି, ସେ ଯାଏ କି ଯେତେବେଳେ ପଳେଇ ଆଇଲା, ଆମେ କ'ଣ କଲେ? ଡୁରୁ ଏଇ ଗୋଜ୍ରୁ ସେଇ ଇଏସ୍ଟାକୁ କାଟିକି ଆଣିକି ଆମେ ଏଇଠି ବସେଇ ଦେଲେ, ଡଜ୍ ହି ଗୋ କରିଦେଲେ। Does he go? ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇ ଯେଉଁଠି ES ଯୋଗ ହେଇଥିବ କି ଏସ୍ ଯୋଗ ହେଇଥିବ, ସେଇ ଜାଗାରେ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେବ ନା, ସେଇଠି ଆମେ କ'ଣ କରିବା? ଡଜ୍କୁ ପ୍ରଥମେ ହେଲ୍ପିଂ ଭାର୍ବ ରୂପେ ଆଣିବା। Does he go? ସେ ଯାଏ କି? କିନ୍ତୁ ସେ ଗଲା, ସେ ଗଲା କି ଯଦି କରିଦେଲେ, ସେ ଗଲା କି, ସେଇଭଳିଆ କ'ଣ ହେଇଯିବ? ତମେ ଭାବୁଥିବ ଏଇଠି କ'ଣ did he go? ସେ ଗଲା କି? ଏଠି କିନ୍ତୁ କୌଣସି ଚେଞ୍ଜ ହେବ ନାହିଁ। Did ଜାଗାରେ ହେଲା ଡଜ୍ ବସିବ ନାହିଁ। ଯେଉଁ did କି ସେ କ'ଣ ସିଙ୍ଗୁଲାର ନମ୍ବର ରହୁ କି ପ୍ଲୁରାଲ ନମ୍ବର ରହୁ, did ହେବ ହିଁ ହେବ। ପାଷ୍ଟ ଇଣ୍ଡେଫିନାଇଟ୍ରେ ଡିଡ୍ଟା ରହିବ, ଡିଡ୍ର କୌଣସି ରୂପ ଚେଞ୍ଜ ହେବ ନାହିଁ। Did he go? ସେ ଗଲା କି? ଯଦି ମୁଁ କରିଦେବି ଏଠି ନେଗେଟିଭରେ, ସେ ଯାଏ ନାହିଁ, ସେ ଯାଏ ନାହିଁ, କ'ଣ ହେବ ନା he does not go, does not go. ସେ ଯାଏ ନାହିଁ, he does not go. ସେ ଯାଏ ନାହିଁ, he does not go. Does not ୟାର ଫର୍ମୁଲାଟି ପଡ଼ିଲା ବା ସବଜେକ୍ଟ ପରେ ଡଜ୍, ତାପରେ not, ତାପରେ ଭାର୍ବର ଫାଷ୍ଟ ଫର୍ମ ରହିବ। କେତେବେଳେ? ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିବ ନେଗେଟିଭ୍ ସେଣ୍ଟେନ୍ସ, ସେ ଯାଏ ନାହିଁ ବୋଲି। ବୁଝିପାରିଲ? He does not go, ସେ ଯାଏ ନାହିଁ। ଯଦି କହିଥାନ୍ତି ମୁଁ ଯାଏ ନାହିଁ, ସେଠି କ'ଣ ହେବ? ମୁଁ ପାଖରେ କ'ଣ ଡଜ୍ ବସିବ କି? ନାହିଁ। ତମକୁ କ'ଣ କହିଛି? ହି, ସି, ଇଟ୍, ନେମ୍ ପାଖରେ ଡଜ୍ ବସିବ, ବଟ୍ ମୁଁ ପାଖରେ ଡୁ ବସିବ। I, we, ଦେ ଆଉ ହେଉଛି କିସ you ପାଖରେ କ'ଣ ବସିବ? ଡୁ ବସିବ। ସେଥିପାଇଁ ମୁଁ ଯାଏ ନାହିଁ, I do not go, I do not go, ମୁଁ ଯାଏ ନାହିଁ। ସେଠି ସେ ଗଲା ନାହିଁ, ସେ ଗଲା ନାହିଁ କ'ଣ ହେଇଯିବ ପାଷ୍ଟ ଇଣ୍ଡେଫିନାଇଟ୍ରେ? ସେ ଗଲା ନାହିଁ ନା he did not go, he did not go, he did not go, ସେ ଗଲା ନାହିଁ। He did not go, ସେ ଗଲା ନାହିଁ। ଏଇଟା ହେଉଛି କ'ଣ? ପାଷ୍ଟରେ ଇଣ୍ଡେଫିନାଇଟ୍ର ନେଗେଟିଭ୍ ସେଣ୍ଟେନ୍ସ। ସେ ଗଲା ନାହିଁ, ରାମ ଗଲା ନାହିଁ, Ram did not go. Hari ଗଲା ନାହିଁ, Hari did not go. ସେମାନେ ଗଲେ ନାହିଁ, they did not go. ହେଲା, ପାଷ୍ଟ ଇଣ୍ଡେଫିନାଇଟ୍ରେ ଏଇଭଳିଆ ବାକ୍ୟ ହେବ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କି ପଳେଇ ଆସିବ, ସେତେବେଳେ କ'ଣ? ରାମ ଯାଏ ନାହିଁ, Ram does not go. ମୁଁ ଯାଏ ନାହିଁ, I do not go. ତୁମେ ଯାଅ ନାହିଁ, you do not go. ସେମାନେ ଯାଆନ୍ତି ନାହିଁ, they do not go. Ram ଯାଏ ନା ହରି ଯାଏ ନାହିଁ, Hari does not go. Hari ଖେଳେ ନାହିଁ, Hari does not play. Ram Sita ଦୌଡ଼େ ନାହିଁ, Sita does not run. ବୁଝିପାରୁଛ? ସେଇଭଳିଆ ଏଠି କ'ଣ ହେବ ନା did କେବଳ ରହିବ, କିନ୍ତୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଡଜ୍କୁ ଆଣିବା। କେଉଁଠି? ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ। ଇଣ୍ଟରଗେଟିଭ୍ରେ ପ୍ରଥମେ ଆଣିବା ଡଜ୍କୁ, ତାପରେ ସବଜେକ୍ଟ, ତାପରେ ଭାର୍ବ ୱାନ୍। କିନ୍ତୁ ନେଗେଟିଭ୍ରେ ପ୍ରଥମେ ଆଣିବା ସବଜେକ୍ଟ, ତାପରେ ଡଜ୍, ତାପରେ not, ତାପରେ ଭାର୍ବର ଫାଷ୍ଟ ଫର୍ମ। ହେଲା? କିନ୍ତୁ ଏଠି ପାଷ୍ଟ ଇଣ୍ଡେଫିନାଇଟ୍ରେ କ'ଣ ହେବ? Did ରହିବ। ଯେତେବେଳେ ନେଗେଟିଭ୍ ହେଇଯିବ, ପ୍ରଥମେ ସବଜେକ୍ଟ, ତାପରେ did, ତାପରେ not, ତାପରେ ଭାର୍ବର ଫାଷ୍ଟ ଫର୍ମ। ବୁଝିପାରିଲ? ହେଲା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଭିତରେ ତଫାତ ବୁଝିପାରିଲ? ମୁଁ ଭାବୁଛି ତୁମମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ପୁରା କ୍ଲିଅର ହେଇଯାଇଥିବ। ଓକେ।